ମୁଁ ଅଭିପ୍ସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗଳ୍ପ ଓ କବିତା ଆସରକୁ। ଆସନ୍ତୁ ଶୁଣିବା ଆଜିର କାହାଣୀ, ଯାହାର ଶୀର୍ଷକ ରହସ୍ୟମୟ ନିଧିବନ। ଆସନ୍ତୁ ଶୁଣିବା। ଆଜି ମୁଁ ଆପଣମାନଙ୍କୁ ଏମିତି ଏକ ରହସ୍ୟମୟ ଜାଗା ବିଷୟରେ ବର୍ଣ୍ଣନା କରିବାକୁ ଯାଉଛି, ଯାହା ଆପଣମାନେ ଶୁଣିଲେ ମଧ୍ୟ ଆପଣମାନଙ୍କ ରୋମ ଟାଙ୍କୁରି ଉଠିବ। ଏ କୌଣସି ଭୌତିକ କଥା ନୁହେଁ, ଏମିତି ଏକ ଆଲୌକିକ ଘଟଣା ବିଷୟରେ ବର୍ଣ୍ଣନା କରୁଛି, ଯାହା ଆପଣମାନେ ଶୁଣିଲେ ମଧ୍ୟ କହିବେ ଏ କ'ଣ ସତ? ହଁ ଆଜ୍ଞା, ଏମିତି ଅନେକ ଘଟଣା ପୃଥିବୀରେ ରହସ୍ୟମୟ ହୋଇ ରହିଛି। ବିଜ୍ଞାନ ମଧ୍ୟ ଏହାର ସତ୍ୟାସତ୍ୟ ଖୋଜି ପାଏନି। ବୁଢ଼ିଆଣୀ ଜାଲ ପରି ପ୍ରଶ୍ନର ଜାଲ ଛନ୍ଦି ହୋଇ ମନରେ, କିନ୍ତୁ ପ୍ରଶ୍ନର ଉତ୍ତର ଖୋଜି ପାଏନି। ଖାଲି ସବୁ ରହିଯାଏ ରହସ୍ୟମୟ ହୋଇ। ବୃନ୍ଦାବନରେ ଅବସ୍ଥିତ ନିଧିବନ ଧର୍ମ ଓ ବିଶ୍ୱାସକୁ ନେଇ ସମଗ୍ର ବିଶ୍ୱରେ ପରିଚିତ। ସେଥିପାଇଁ ତ ବିଦେଶୀମାନଙ୍କୁ ମଧ୍ୟ ଆକର୍ଷିତ କରି ଟାଣି ଆଣେ ନିଜ ଆଡ଼କୁ, ନିଜର ରହସ୍ୟର ପରିଚୟ ଦେବାକୁ। କୁହାଯାଏ ନିଧିବନରେ ଭଗବାନ ଶ୍ରୀକୃଷ୍ଣ ଗୋପୀମାନଙ୍କ ସହ ରାସ କରନ୍ତି। ସେଥିପାଇଁ ମନ୍ଦିରର ଆଳତି ହେବା ପରେ ବନ୍ଦ କରି ଦିଆଯାଏ, ଆଉ ସକାଳ ମନ୍ଦିର ଖୋଲିବା ପୂର୍ବରୁ କେହି ବି ନିଧିବନକୁ ପ୍ରବେଶ କରନ୍ତି ନାହିଁ। ଏମିତିକି କୌଣସି ପଶୁପକ୍ଷୀ ମଧ୍ୟ ସକାଳ ହେବା ପୂର୍ବରୁ ନିଧିବନକୁ ପ୍ରବେଶ କରନ୍ତି ନାହିଁ। କ'ଣ ତାର ରହସ୍ୟ? ଏହି ରହସ୍ୟ ଜାଣିବା ପାଇଁ ଜୟପୁରରୁ ଜଣେ କୃଷ୍ଣ ଭକ୍ତ ନିଧିବନକୁ ଆସିଥିଲେ। ଆଉ ସନ୍ଧ୍ୟା ଆଳତି ସରିବା ପରେ ଭକ୍ତ ଜଣକ ନିଧିବନରେ ଲୁଚି ରହିଗଲେ ଶ୍ରୀକୃଷ୍ଣଙ୍କ ରାସଲୀଳା ଦେଖିବା ପାଇଁ। କିନ୍ତୁ ସକାଳୁ ମନ୍ଦିରର ଦ୍ୱାର ଖୋଲିବା ବେଳକୁ ସେଇ ଭକ୍ତ ଜଣକ ବେହୋସ ଅବସ୍ଥାରେ ମିଳିଲେ, ଆଉ ସେ ନିଜର ବାକ୍ ଶକ୍ତି ମଧ୍ୟ ହରାଇ ବସିଥିଲେ। ଏମିତି ଆଉ ଜଣେ ଭକ୍ତ ଥିଲେ ପାଗଳ ବାବା। ସେ ମଧ୍ୟ କୃଷ୍ଣଙ୍କର ରାସଲୀଳା ଦେଖିବା ପାଇଁ ନିଧିବନରେ ଲୁଚି ରହିଥିଲେ। ଆଉ ସକାଳେ ମନ୍ଦିର ଖୋଲିବା କ୍ଷଣି ବାବା ମୃତ୍ୟୁ ଅବସ୍ଥାରେ ମିଳିଥିଲେ। ବାବା ଜଣେ କୃଷ୍ଣ ଭକ୍ତ ହୋଇଥିବାରୁ ତାଙ୍କର ସମାଧି ସେଇ ନିଧିବନରେ ହିଁ ନିର୍ମାଣ କରାଗଲା। ନିଧିବନରୁ କେବେ କେହି ବି ଗୋଟିଏ ବି ହେଲେ ତୁଳସୀ ଛିଣ୍ଡାନ୍ତି ନାହିଁ। କୁହାଯାଏ ତୁଳସୀ କୃଷ୍ଣଙ୍କର ଅତି ପ୍ରିୟ। କେହି ବି ଯଦି ତୁଳସୀର ଗୋଟିଏ ଧଣ୍ଡା ତୋଳି ଆଣନ୍ତି ନିଧିବନରୁ, ତାଙ୍କ ସହିତ କିଛି ନା କିଛି ଦୁର୍ଘଟଣା ଘଟେ। ନିଧିବନ ପାଖରେ ଥିବା ଘରଗୁଡ଼ିକ ମନ୍ଦିରର ଆଳତି ହେବା ପରେ ପରେ ସମସ୍ତେ ନିଜ ନିଜର ଝରକା ଓ କବାଟ ବନ୍ଦ କରିଦିଅନ୍ତି। କେହି ବି ଆଉ ଆଳତି ପରେ ପରେ ନିଧିବନକୁ ଚାହାନ୍ତି ନାହିଁ। ସେ କେହି ଦୁଃସାହସ କରି ନିଧିବନର ରହସ୍ୟ ଦେଖିବା ପାଇଁ ଯାଏ, ସେ ଅନ୍ଧ, ମୂକ, ବଧିର କିମ୍ବା ମୃତକୁ ପାଖରେ ପାଇଛି। ନିଧିବନରେ ଏମିତି ଅନେକ ରହସ୍ୟ ଲୁଚି ରହିଛି। ସେ ରହସ୍ୟ କୃଷ୍ଣ ପ୍ରେମ ସାଧାରଣ ମନୁଷ୍ୟ ନିଜ ଆଖିରେ କେମିତି ବା ଦେଖିପାରିବ? ସେ ଅପୂର୍ବ ସୁନ୍ଦର କୃଷ୍ଣ ରାସଲୀଳା। ନିଧିବନରେ ରଙ୍ଗମହଲ ଅଛି। କୁହାଯାଏ ରଙ୍ଗମହଲକୁ ରାଧାକୃଷ୍ଣ ଆସନ୍ତି ରାସଲୀଳା କରିବା ପାଇଁ। ସେଥିପାଇଁ ସନ୍ଧ୍ୟା ହେବା ପୂର୍ବରୁ ରଙ୍ଗମହଲକୁ ସୁସଜ୍ଜିତ କରାଯାଏ ରାଧାକୃଷ୍ଣଙ୍କ ପାଇଁ। ଚନ୍ଦନ ପଲଙ୍କ ପାଖରେ ରାଧାଙ୍କ ଶୃଙ୍ଗାର ଆଭୂଷଣ ସୁସଜ୍ଜିତ କରାଯାଏ। ପଲଙ୍କ ପାଖରେ ଗୋଟେ ଲୋଟା ପାଣି, ଦାନ୍ତକାଠି ଆଉ ପାନ ମଧ୍ୟ ରଖାଯାଏ ରାଧାକୃଷ୍ଣଙ୍କ ପାଇଁ। ଆଉ ସକାଳେ ଯେତେବେଳେ ରଙ୍ଗମହଲ ଖୋଲାଯାଏ, ସେତେବେଳେ ଚନ୍ଦନ ପଲଙ୍କ ଅସ୍ତବ୍ୟସ୍ତ ଅବସ୍ଥାରେ ଥାଏ। ଆଉ ଅନୁଭବ ମଧ୍ୟ ହୁଏ ରାତିରେ ରାଧାକୃଷ୍ଣ ଆସିଥିଲେ। ଲୋଟାରେ ପାଣି ନଥାଏ, ଦାନ୍ତକାଠି ଚୋବା ହୋଇଥାଏ, ପାନର ଖଦଡ଼ା ପଡ଼ିଥାଏ। ସୁମଧୁର ସୁଗନ୍ଧିତ ସୁବାସ ମହକୁଥାଏ ରଙ୍ଗମହଲ। ଯେ କେହି ଜଣେ ନିଜ ଆଖିରେ ନ ଦେଖିଲେ ହୁଏତ ବିଶ୍ୱାସ କରିହେବନି। ମନ୍ଦିରରେ ଆଶୀର୍ବାଦ ରୂପେ ଭକ୍ତଙ୍କୁ ରାଧାକୃଷ୍ଣଙ୍କର ନିତ୍ୟ ବ୍ୟବହୃତ ଏହିସବୁ ଦ୍ରବ୍ୟ ହିଁ ପ୍ରଦାନ କରାଯାଏ। ନିଧିବନରେ ସମସ୍ତ ବୃକ୍ଷଲତା ଛନ୍ଦାଛନ୍ଦି ନୃତ୍ୟରତ ଅବସ୍ଥାରେ ଥାଆନ୍ତି। କୁହାଯାଏ ଏମାନେ 16 ସହସ୍ର ଗୋପନାରୀ, ଯେଉଁମାନେ କି ସନ୍ଧ୍ୟା ଆଳତି ହେବା ପରେ ଗୋପନାରୀ ପାଲଟି ଯାଆନ୍ତି। ଆଉ ରାଧାକୃଷ୍ଣଙ୍କ ସହ ମିଶି ଏମାନେ ମଧ୍ୟ ନୃତ୍ୟରତ କରନ୍ତି। ଏସବୁ ଦେଖିବା ପାଇଁ ମନ୍ଦିରର ପୂଜାରୀ ମଧ୍ୟ ଦିନେ ନିଧିବନରେ ଲୁଚି ରହିଥିଲେ। ଆଉ ସକାଳ ହେବା କ୍ଷଣି ସମସ୍ତେ ଦେଖନ୍ତେ ତ ପୂଜାରୀ ମୃତ ଅବସ୍ଥାରେ ମିଳିଲେ। ସେଇ ନିଧିବନରେ ମଧ୍ୟ ତାଙ୍କର ସମାଧି କରାଗଲା। ସେଥିପାଇଁ ସମସ୍ତଙ୍କୁ ନିଧିବନକୁ ସନ୍ଧ୍ୟା ହେବା ପରେ ପରେ ପ୍ରବେଶ କରିବାକୁ ନିଷିଦ୍ଧ କରାଯାଇଛି। ହଁ ଆଜ୍ଞା, ଏସବୁ କୌଣସି କାଳ୍ପନିକ କିମ୍ବା ମନଗଢ଼ା କାହାଣୀ ନୁହେଁ, ବାସ୍ତବିକ ଘଟଣା। ପ୍ରକୃତ କୃଷ୍ଣ ଭକ୍ତ ହିଁ ଏ ଭାବଭକ୍ତିକୁ ବିଶ୍ୱାସ କରିପାରିବ। ଆପଣ ନିଶ୍ଚୟ ନିଧିବନ ବୁଲିବାକୁ ଯାଆନ୍ତୁ, କିନ୍ତୁ ସନ୍ଧ୍ୟା ହେବା ଆଗରୁ ନିଧିବନରୁ ହିଁ ଫେରି ଆସନ୍ତୁ। ସତରେ ଏହି ରହସ୍ୟ ଯେତିକି ମନରେ ଶଙ୍କା ଜଗାଏ, ସେତିକି ଉତ୍କଣ୍ଠା ମଧ୍ୟ ମନରେ ସୃଷ୍ଟି କରେ। ନିଧିବନର ରହସ୍ୟ ଉନ୍ମୋଚନ କରିବା ପାଇଁ ଏ ଭାବଭକ୍ତି, ଏ କୃଷ୍ଣ ପ୍ରେମ ବଡ଼ ରହସ୍ୟ ଆଉ ରହସ୍ୟମୟ ମଧ୍ୟ ସେ ନିଧିବନ। ରାଧେ ରାଧେ। ଶେଷ ଯାଏଁ ଶୁଣିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣମାନଙ୍କୁ ମୋର ଏଇ କାହାଣୀଟି ଭଲ ଲାଗିଛି, ଯଦି ଆପଣମାନେ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ଏ ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାଫଳରେ ମୁଁ ଆଗକୁ କିଛି ନୂଆ କାହାଣୀ, କିଛି ନୂଆ କବିତା ନେଇ ଆପଣମାନଙ୍କ ପାଇଁ ଆସିପାରିବି। ଧନ୍ୟବାଦ।